ଓଡ଼ିଶାରେ ଦେଖାଦେଇଛି 5 ପ୍ରକାରର କରୋନା ଭାଇରସ। ଆରଏମ୍ଆରସି ଆଇଏଲ୍ଏସ୍ ପକ୍ଷରୁ ମିଳିତ ପ୍ରେସ୍ ମିଟ୍ରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଓଡ଼ିଶାରେ କେଉଁ ପ୍ରକାର କରୋନା ଭାଇରସ ରହିଛି ସେ ନେଇ ହୋଇଥିଲା ଗବେଷଣା। ଏନେଇ ଓଡ଼ିଶାରେ ହୋଇଥିଲା ଜିନୋମିକ୍ ଷ୍ଟଡି। 13ଟି ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କୁ ନେଇ ହୋଇଥିଲା ଏହି ଷ୍ଟଡି। ଏଥିରେ 225 ଜଣ ପ୍ରବାସୀଙ୍କ ନମୁନାର ପରୀକ୍ଷଣ କରାଯାଇଥିଲା। ଏହି ନମୁନାର ଗବେଷଣାରୁ 5ଟି ପ୍ରକାରର ଭୂତାଣୁ ମିଳିଛି। ସେଥିରୁ 19A, 19B, 20A, 20B ଓ 20C ଭୂତାଣୁ ମିଳିଛି। 19A, 19B ଭୂତାଣୁ ୟୁରୋପୀୟ ଦକ୍ଷିଣ ପୂର୍ବ ଦେଶରୁ ଆସିଛି। କରୋନା ଭାଇରସକୁ ନେଇ ଉନ୍ନତ ଗବେଷଣା ହେଉଛି। ଜୁଲାଇରେ ସକ୍ରିୟ ଥିବା ଭାଇରସ ଉପରେ ମଧ୍ୟ ଗବେଷଣା କରାଯିବ ବୋଲି ଏହି ପ୍ରେସ୍ ମିଟ୍ରେ କୁହାଯାଇଛି। ଓଡ଼ିଶାରେ ଦେଖାଦେଇଛି 5 ପ୍ରକାରର କରୋନା ଭାଇରସ ଏବଂ ଏହି କରୋନା ଭାଇରସକୁ ନେଇ ଗବେଷଣା କରାଯାଇଥିଲା ଏବଂ ଏହି ଜେନୋମିକ୍ ଷ୍ଟଡିରୁ ହିଁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ପ୍ରେସମିଟ୍ କରାଯାଇଥିଲା। ଆରଏମ୍ଆରସି ଆଇଏଲ୍ଏସ୍ ପକ୍ଷରୁ ମିଳିତ ପ୍ରେସମିଟ୍ରେ ଏଭଳି ସୂଚନା ଦିଆଯାଇଛି। ଓଡ଼ିଶାରେ କେଉଁ ପ୍ରକାରର କରୋନା ଭାଇରସ ରହିଛି ସେ ନେଇ ହୋଇଥିଲା ଗବେଷଣା। ଏନେଇ ଓଡ଼ିଶାରେ ହୋଇଥିଲା ଜେନୋମିକ୍ ଷ୍ଟଡି କରାଯାଇଥିଲା ଏବଂ ଏହି ଷ୍ଟଡିରୁ ଏହା ସାମ୍ନାକୁ ଆସିଛି ଯେ 5 ପ୍ରକାରର କରୋନା ଭାଇରସ ଓଡ଼ିଶାରେ ଦେଖାଦେଇଛି। 13ଟି ରାଜ୍ୟରୁ ଯେଉଁ ପ୍ରବାସୀ ଫେରିଥିଲେ ସେମାନଙ୍କର ନେଇ ଏହି ଷ୍ଟଡି କରାଯାଇଥିଲା। ଆଉ ଏଥିରେ 225 ଜଣ ପ୍ରବାସୀଙ୍କ ନମୁନାର ପରୀକ୍ଷଣ ମଧ୍ୟ କରାଯାଇଥିଲା। ଏହି ନମୁନାର ଗବେଷଣାରୁ 5ଟି ପ୍ରକାରର ଭୂତାଣୁ ବର୍ତ୍ତମାନ ସାମ୍ନାକୁ ଆସିଛି। ସେଥିରୁ ଯଦି ଆମେ କହିବା 19A, 19B, 20A, 20B, 20C ଭୂତାଣୁ ମିଳିଛି। 19A, 19B ଭୂତାଣୁ କଥା କହିବା, ତାହା ୟୁରୋପୀୟ ଦକ୍ଷିଣ ପୂର୍ବ ଦେଶରୁ ଆସିଛି। କରୋନା ଭାଇରସକୁ ନେଇ ଉନ୍ନତ ଗବେଷଣା ମଧ୍ୟ ବର୍ତ୍ତମାନ କରାଯାଉଛି। ଆଉ ଯେଉଁ ଭୂତାଣୁ ଜୁଲାଇରେ ସକ୍ରିୟ ରହିଛି ସେହି ଭାଇରସ ଉପରେ ମଧ୍ୟ ଗବେଷଣା କରାଯିବ ବୋଲି ଏହି ପ୍ରେସମିଟ୍ରେ ମଧ୍ୟ କୁହାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରାଯାଉଥିଲା, କାରଣ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଓଡ଼ିଶାର ମୁଖ୍ୟତଃ ଆଲୋଚନାକୁ ଯଦି ଆଣିବା, ଓଡ଼ିଶାରେ କେଉଁ ପ୍ରକାରର କରୋନା ଭାଇରସ ରହିଥିଲା ଏହାକୁ ନେଇ ଜିନୋମିକ୍ ଷ୍ଟଡି କରାଯାଇଥିଲା। ଆଉ ଆଜି ଏଭଳି ଭାବେ ଏକ ମିଳିତ ପ୍ରେସମିଟ୍ କରାଯାଇଥିଲା। ଆରଏମ୍ଆରସି ଆଇଏଲ୍ଏସ୍ ପକ୍ଷରୁ ମିଳିତ ଭାବେ ପ୍ରେସମିଟ୍ ହୋଇଥିଲା ଓ ଏଇଥିରେ ହିଁ ଏହି ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ 5ଟି ପ୍ରକାରର କରୋନା ଭାଇରସ କଥା ସାମ୍ନାକୁ ଆସିଛି। 13ଟି ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କୁ ନେଇ ଏହି ଷ୍ଟଡି କରାଯାଇଥିଲା। ଏଥିରେ 225 ଜଣ ପ୍ରବାସୀଙ୍କ ନମୁନାର ପରୀକ୍ଷଣ କରାଯାଇଥିଲା। ଏହି ନମୁନାର ଗବେଷଣାରୁ ହିଁ 5ଟି ପ୍ରକାରର ଭୂତାଣୁ ମିଳିଛି। ସେଥିରେ ଯଦି ଆମେ କହିବା 19A, 19B, 20A, 20B, 20C ଭୂତାଣୁ ମିଳିଛି। 19A, 19B ଭୂତାଣୁ ୟୁରୋପୀୟ ଯାହା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି, ଦକ୍ଷିଣ ପୂର୍ବ ଦେଶରୁ ଆସିଛି। କରୋନା ଭାଇରସକୁ ନେଇ ଉନ୍ନତ ଗବେଷଣା ହେଉଛି। ଜୁଲାଇରେ ବର୍ତ୍ତମାନ କଥା, ଜୁଲାଇ କଥା ଯଦି ଆମେ କହିବା, ଜୁଲାଇରେ ସକ୍ରିୟ ଥିବା ଭାଇରସ ଉପରେ ମଧ୍ୟ ଆଗକୁ ଗବେଷଣା କରାଯିବ ବୋଲି ଏହି ପ୍ରେସମିଟ୍ରେ ଯାହା କୁହାଯାଇଛି। ତେଣୁ ବର୍ତ୍ତମାନ ଏହାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବେ ଗବେଷଣା କରାଯାଇଥିଲା, ସେ ଗବେଷଣାର ଷ୍ଟଡି ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେ ତଥ୍ୟ ସାମ୍ନାକୁ ଆସିଯାଇଛି। ଆରଏମ୍ଆରସି ଆଇଏଲ୍ଏସ୍ ପକ୍ଷରୁ ଏହି ମିଳିତ ପ୍ରେସମିଟ୍ରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏହା ଆଗକୁ ନେଇ ଆଉ କ'ଣ ଷ୍ଟଡି କରାଯିବ, କାରଣ ଜୁଲାଇ କଥା ଯଦି କହିବା, ଜୁଲାଇ ମାସରେ ସଂକ୍ରମଣ ଯେହେତୁ ବଢ଼ି ଚାଲିଛି, ବର୍ତ୍ତମାନ ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ତେଣୁ ଆଗକୁ କିଭଳି ଭାବେ ଗବେଷଣା କରାଯିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଜେନୋମିକ୍ ଷ୍ଟଡି କରାଯାଇଥିଲା, ସେଇ ଷ୍ଟଡିରୁ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶା କଥା କହିବା, ଓଡ଼ିଶାରେ 5 ପ୍ରକାର କରୋନା ଭାଇରସ କଥା ସାମ୍ନାକୁ ଆସୁଛି। ତା ଭିତରୁ ରହିଛି 19A, 19B, 20A, 20B ଓ 20C ଭୂତାଣୁ ମିଳିଛି। ଆରଏମ୍ଆରସି ଆଇଏଲ୍ଏସ୍ ପକ୍ଷରୁ ମିଳିତ ପ୍ରେସ୍ ମିଟ୍ରେ ଏଭଳି କିଛି ଆଜି ଆଲୋଚନା କରାଯାଇଥିଲା, କାରଣ ଓଡ଼ିଶାରେ କେଉଁ ପ୍ରକାରର କରୋନା ଭାଇରସ ରହିଛି ସେ ନେଇ ହୋଇଥିଲା ଗବେଷଣା ଏବଂ ଗବେଷଣାରୁ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବେ ଓଡ଼ିଶାରେ 5 ପ୍ରକାର କରୋନା ଭାଇରସ କଥା ସାମ୍ନାକୁ ଆସିଛି। ତେଣୁ ଆମେ କହିବା ରାଜ୍ୟରେ ଚିହ୍ନଟ ହୋଇଛି 5 ପ୍ରକାରର କରୋନା ଭାଇରସ। ଏହାକୁ ନେଇ ଜିନୋମିକ୍ ଷ୍ଟଡି କରାଯାଇଥିଲା। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଜିନୋମିକ୍ ଷ୍ଟଡିକି ନେଇ ଆଲୋଚନା କରାଯାଇଥିଲା, ଗବେଷଣା କରାଯାଉଥିଲା ଓଡ଼ିଶାରେ କେଉଁ ପ୍ରକାର କରୋନା ଭାଇରସ ରହିଛି, କିନ୍ତୁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି 5 ପ୍ରକାରର କରୋନା ଭାଇରସ କଥା ସାମ୍ନାକୁ ଆସୁଛି।
ହଁ, ଏଇଟା ଯୋଉ ଆମେ ଜିନୋମିକ୍ ଷ୍ଟଡି କରିଥିଲୁ, ସେଥିରେ ଆମର ଟୋଟାଲ ଉପରେ ସାମ୍ପଲ 225ଟା ସାମ୍ପଲ ଜିନୋମିକ୍ ଷ୍ଟଡି କରିଥିଲୁ।
ଆଜ୍ଞା,
ତା ଭିତରୁ ପାଞ୍ଚଟା ଷ୍ଟ୍ରେନ୍ ଯୋଉଟା କୁହନ୍ତି, ପାଞ୍ଚଟା ଭ୍ୟାରିଏଣ୍ଟ ଷ୍ଟ୍ରେନ୍ ଆମକୁ ମିଳିଛି।
ହୁଁ ନିହାତି
ସେଇଥିରେ ମନେ କରନ୍ତୁ ଆପଣଙ୍କର 19A, 19B, 20A, 20B ଆଉ 20C, ଏଇ ପାଞ୍ଚ ପ୍ରକାରର ଡିଫରେଣ୍ଟ ଷ୍ଟ୍ରେନ୍ ଅଛି।
ନିହାତି ଭାବେ ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ କଥା ଜାଣିବାକୁ ଚାହୁଁ, ଯେଉଁଭଳି ଭାବେ 19A, 19B, 20A, 20B, 20C ଏଭଳି ଭାବେ ଭୂତାଣୁ ମିଳିଛି, ତେଣୁ 19 ଆମେ ଯଦି କହିବା 19A, 19B, 20A, 20B, 20C ଏସବୁ ଭିତରେ ସାମଞ୍ଜସ୍ୟ କ'ଣ ରହିଛି ବା ଭେଦଭାବ ଯଦି ଆମେ କହିବା କ'ଣ ରହିଛି?
ନାଇଁ, ଏଇ ଯୋଉ ଷ୍ଟ୍ରେନ୍ ଗୁଡାର ଏଭଲ୍ୟୁସନ ହୁଏ, ଏଇ ଯୋଉ ଟାଇମ ପିରିୟଡ ଉପରେ ଏଭଲ୍ୟୁସନ ହୁଏ, କାରଣ ମେନ୍ ହଉଛି ଯେ ଭାଇରସ ମାନଙ୍କର ଗ୍ରୋଥ କଣ୍ଡିସନ ଶୀଘ୍ର ହେଇଥାଏ।
ହୁଁ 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 ଆଜ୍ଞା ହୁଁ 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 ହୁଁ
ତେଣୁ ଯୋଉ ଅରିଜିନାଲ ଭାଇରସ ଯୋଉଟା ହଉଛି 19A, ତାପରେ ଯୋଉ ମ୍ୟୁଟେସନ ହେଇକି ସେଥିରେ ଡିଫରେଣ୍ଟ ଷ୍ଟ୍ରେନ୍ ଆସୁଛି।
ହୁଁ ହୁଁ
ତେଣୁ ଆପଣ ଯଦି ଓଡ଼ିଶା କଥା ଦେଖିବେ, ଆମର ସବୁଠାରୁ 20A ଆଉ 20B ଯୋଉଟା କି ମେଜରିଟି ପ୍ରପୋର୍ସନରେ ଅଛି।
ହୁଁ ହୁଁ ଅଧିକ। ହୁଁ
20Cଟା ବହୁତ କମ ଜାଗାରେ ଅଛି, ବହୁତ କମ ଲୋକଙ୍କର ଅଛି।
ହୁଁ ହୁଁ
ଆଉ ସେଇ ଯୋଉ ଆମର ଯୋଉ ଆଜି 1000ଟା ଜିନୋମ ସିକ୍ୱେନ୍ସିଂ ଅଲ୍ ଓଭର ଇଣ୍ଡିଆରେ ହେଇଥିଲା, ତା ଭିତରୁ 20Cଟା କେବଳ ଓଡ଼ିଶାରେ ଆଭେଲେବୁଲ ଅଛି, ସେଟା ଆଉ କୋଉଠି ନାହିଁ।
ହୁଁ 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 ନିହାତି ଭାବେ।
ତେଣୁ ଏଇଥିରୁ କହିହବ ଯେ ଏଇ ଯୋଉ ଷ୍ଟ୍ରେନଟା, 20C ଷ୍ଟ୍ରେନଟା, ସେଇଟା ବେଶୀ ଆଉ ମାଇଗ୍ରେସନ କରୁନି କିମ୍ବା ବେଶୀ ଆଉ ତ ରେପ୍ଲିକେସନ କରୁନି।
ହୁଁ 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 ନିହାତି ଭାବେ ଆମେ ଯଦି ଅନ୍ୟ ଦେଶ ସହିତ ଯଦି ଆମେ ତୁଳନା କରିବା, ଯେଭଳି ପୂର୍ବରୁ ମଧ୍ୟ ଇଏ ମଧ୍ୟ କୁହାଯାଉଥିଲା ଅନ୍ୟ ଦେଶରେ ମଧ୍ୟ ଯେଉଁ ଭାଇରସ୍ ଦେଖାଯାଉଛନ୍ତି, ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ମଧ୍ୟ ଭାଇରସ୍ ଦେଖାଦେଉଛି, ତେଣୁ ବର୍ତ୍ତମାନ ଯେଭଳି ଭାବେ ଓଡ଼ିଶାରେ ଏଇ 5 ପ୍ରକାରର କରୋନା ଭାଇରସ୍ ଦେଖିଥିଲା, ଆପଣ ଏହାକୁ ନେଇ କ'ଣ କହିବେ? ଇଏ କେତେ ଡେଞ୍ଜରିୟସ୍ ରହିବ ବା ଓଡ଼ିଶାର ସ୍ଥିତି ଯେଭଳି ଭାବେ ବର୍ତ୍ତମାନ ରହିଛି, ଏହାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଏଥିରେ ଡେଞ୍ଜରସ୍ ନୁହେଁ, ମାନେ ଏଇଟା ଏକ୍ଜାକ୍ଟଲି ଭାଇରସର ଏଭଲ୍ୟୁସନ ହେଇକି ସାରା ଭାରତରେ ଏଇ ପାଞ୍ଚଟି ଷ୍ଟ୍ରେନ୍ ଅଛି।
ହୁଁ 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 ଆଜ୍ଞା।
ତେଣୁ ଆମେ ଦେଖିବା ଏଇ ଆମ ରାଜ୍ୟରେ କୋଉ କୋଉ ଷ୍ଟ୍ରେନ୍ ଗୁଡା ପ୍ରିଡୋମିନାଣ୍ଟ ଅଛନ୍ତି।
ହୁଁ ହୁଁ
ତେଣୁ ଆମେ ଯୋଉ ଷ୍ଟଡିଟା କରିଥିଲୁ, ସେ ଷ୍ଟଡିଟା ଆରମ୍ଭ କରିଥିଲୁ ମାର୍ଚ୍ଚରେ।
ହୁଁ
ମାର୍ଚ୍ଚରୁ ଜୁନ 18 ତାରିଖ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ସାମ୍ପଲ ଥିଲା ତାକୁ ଆନାଲାଇସିସ୍ କରିଛୁ। ଆଉ ଏବେ ଆମେ ପ୍ଲାନ୍ କରିଛୁ ଏଣ୍ଡ ଅଫ ଜୁନ ଆଉ ଜୁଲାଇରେ କେତେଟା ଷ୍ଟ୍ରେନ୍ ନେଇକି ତାଙ୍କର ରିଲେଟିଭଲି ଆନାଲିସିସ୍ କଲେ ଜଣା ପଡିଯିବ କି ସେଇ ପାଞ୍ଚଟି ଷ୍ଟ୍ରେନ୍ ଅଛି କିମ୍ବା ଅନ୍ୟ କୌଣସି କ୍ଲେଡ୍ ଯୋଉ ଡେଭଲପ ହେଇଛି।
ହୁଁ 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 ଆମେ ଯଦି ଅନ୍ୟ ଦେଶକୁ ତୁଳନାରେ କହିବା, ଅନ୍ୟ ଦେଶରେ ଯେଉଁଭଳି ଭାବେ ଆମେ ଯଦି କହିବା ଭାଇରସ୍ କଥା, ବର୍ତ୍ତମାନ ଯେଭଳି ଭାବେ 5 ପ୍ରକାରର କରୋନା ଭାଇରସ୍ ସାମ୍ନାକୁ ଆସୁଛି, ଓଡ଼ିଶା କଥା ଯଦି କହିବା, ଏଥିରେ ଅନ୍ୟ ଦେଶ ସହିତ ବା ଆମର ଯଦି କହିବା ଓଡ଼ିଶା କଥା, ସାମଞ୍ଜସ୍ୟ କ'ଣ ଦେଖିବା?
ନାଇଁ, ଏଗୁଡ଼ା ସବୁ ମୁଁ ସେ ଯୋଉଟା କହିଲି, ସେ ଯୋଉ ପାଞ୍ଚଟା କ୍ଲେଡରେ ଯୋଉ ଡିଷ୍ଟ୍ରିବ୍ୟୁସନ ହଉଛି, ସେଇଟା ଅଲ୍ ଓଭର ୱାର୍ଲଡରେ ବି ସେଇ ପାଞ୍ଚଟି ଷ୍ଟ୍ରେନ୍, ପାଞ୍ଚଟି କ୍ଲେଡ୍ ଆରମ୍ଭ ବାହାରିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ନିହାତି।
ତେଣୁ ସେଥିରେ ଏତେ ଡିଟେଲ ଆନାଲିସିସ୍ କରିହବନି, କିନ୍ତୁ ଆମେ ଏଟା ଦେଖିବାକୁ ଥିଲା କି ଟାଇମ ପିରିୟଡ ଭିତରେ ସେ ତାର ଜିନୋମରେ କିଛି ଚେଞ୍ଜ ହଉଛି କି ନାହିଁ।
ନାଇଁ, ହୁଁ ହୁଁ ନିହାତି।
ତାପରେ ଯୋଉ ଫର୍ଦର ଡିଟେଲ ଷ୍ଟଡି କଲେ ଆମକୁ ଜଣା ପଡିବ ଯେ ତା ଭିତରୁ କୋଉ ଭାଇରସଟା ଇନଫେକ୍ସନ ବେଶୀ ଅଛି କିମ୍ବା ଇନଫେକ୍ସନ କମ ଅଛି।
ହଁ ହଁ ବେଶୀ ଅଛି। ହୁଁ ଜୁଲାଇରେ ମଧ୍ୟ ସକ୍ରିୟ ଯେଉଁ ଥିବା ଭାଇରସ୍ ଉପରେ ମଧ୍ୟ ଗବେଷଣା କରାଯିବା କଥା ମଧ୍ୟ କୁହାଯାଉଛି।
ହଁ,
ନିହାତି ଭାବେ।
ସେଇଟା ଆମେ ଆନାଲିସିସ୍ କରିବୁ, ଫର୍ଦର ଆନାଲିସିସ୍ କରି ତାକୁ କମ୍ପେୟାର କରିବୁ।
ଆଜ୍ଞା କୁହନ୍ତୁ। ଏଇଠି ମଧ୍ୟ ଆମେ ଏଠି କହିପାରିବା ଯେ ବର୍ତ୍ତମାନର ଯଦି ସ୍ଥିତି ରହିଛି ବା ପୂର୍ବରୁ ଯେଉଁ ସ୍ଥିତିକୁ ନେଇ ଇଏ ଗବେଷଣା କରାଯାଇଥିଲା, ଜେନୋମିକ୍ ଷ୍ଟଡି କରାଯାଇଥିଲା, ବର୍ତ୍ତମାନ ଜୁଲାଇର କଥା ଯଦି କହିବା, ଯେଭଳି ଭାବେ ଅଧିକ ସଂକ୍ରମଣ ବଢ଼ିବାରେ ଲାଗିଛି, ଲୋକମାନଙ୍କୁ ମଧ୍ୟ ଇଏ ମଧ୍ୟ ପ୍ରଶ୍ନ ଗୋଟେ ମନକୁ ଆସୁଛି ଯେ ଏଇ ଭାଇରସ୍ ମଧ୍ୟ କିଛି ଅଲଗା ଭାଇରସ୍ କିଛି ଆସିବ, ଏଇ ସମ୍ଭାବନା ମଧ୍ୟ ଆମେ କହିପାରିବା ଦେଖିବାକୁ ମିଳିବ କି?
ସେଇଟା ଆମେ ଷ୍ଟଡି କଲା ପରେ ଜାଣିପାରିବୁ। ଆମେ ସେଇଟା ଯୋଉ ଏବେ ଯେବେ ଆମେ ପ୍ଲାନ୍ କରୁଛୁ ଜୁଲାଇ ଏଣ୍ଡରୁ, ନୋ, ଜୁନ ଏଣ୍ଡରୁ ଜୁଲାଇ ଭିତରେ ଆମେ ଆନାଲିସିସ୍ କରିବୁ।
ଆଜ୍ଞା। ଜୁନ୍। ହୁଁ
ତାକୁ କମ୍ପେୟାର ଏଥିରେ କଲେ ଜଣା ପଡିବ କି ସେଇ ଷ୍ଟ୍ରେନ୍ ଅଛି କିମ୍ବା କିଛି ଚେଞ୍ଜ ଅଛି କିମ୍ବା କୋଉ ଷ୍ଟ୍ରେନ୍ଟା ବେଶୀ ବେଶୀ ଇନଫେକ୍ଟିଭିଟି ହଉଛି କିମ୍ବା ବେଶୀ ବେଶୀ ଲୋକଙ୍କ ପାଖରେ ରହୁଛି।
ହୁଁ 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 ବଦଳିପାରେ, ଇଏ ସମ୍ଭାବନା ମଧ୍ୟ ଆମେ ଏଠି ଦେଖିବାକୁ ପାଇବା, ଏହା ମଧ୍ୟ ଆମେ କହିପାରିବା କି ଶ୍ରୀଯୁକ୍ତ ପରିଡ଼ା?
ୟେସ୍, ଆମେ ବଦଳିବାଟା କିଛି ଅସୁବିଧା ନାହିଁ, କାରଣ ସେଇଟା ଯୋଉ ପାଞ୍ଚଟା କ୍ଲେଡ୍ ଆସିଲା, ସେଟା ଏଭଲ୍ୟୁସନ ପିରିୟଡରେ ଛଅଟା ହେଇପାରେ, ସାତଟା ହେଇପାରେ କିମ୍ବା ସେ ପାଞ୍ଚରେ ବି ରହିପାରେ।
ହୁଁ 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 ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆମ ସହିତ ଆଲୋଚନା କରିଥିବାରୁ। ଆଇଏଲ୍ଏସ୍ ନିର୍ଦ୍ଦେଶକ ରହିଥିଲେ ଅଜୟ ପରିଡ଼ା, ଯିଏ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ମଧ୍ୟ ସିଏ ମଧ୍ୟ ଆମକୁ ଏହି ସୂଚନା ଦେଉଥିଲେ, ଷ୍ଟଡି କରାଯାଇଥିଲା, ଜିନୋମିକ୍ ଷ୍ଟଡି କରାଯାଇଥିଲା ଯେ ଓଡ଼ିଶାରେ କେଉଁ ପ୍ରକାରର ଭାଇରସ୍ ରହିଛି ଏବଂ ଏହା କେତେ ଡେଞ୍ଜରସ୍ ରହିଛି। କିନ୍ତୁ ଯେଉଁଭଳି ଭାବେ ସେ ମଧ୍ୟ ସୂଚନା ଦେଉଥିଲେ, ଆଗକୁ ମଧ୍ୟ ଆହୁରି ଗବେଷଣା କରାଯିବ, କାରଣ ଜୁଲାଇ ମାସର ସ୍ଥିତି ଆମେ କହିବା, ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି ବା ଯଦି କହିବା ଅଧିକ ସ୍ଥିତି ଗମ୍ଭୀର ହେଉଛି, ତେଣୁ ଇଏ ମଧ୍ୟ ଜୁଲାଇ ମାସକୁ ନେଇ ମଧ୍ୟ ଆଗକୁ ଗବେଷଣା କରାଯିବ। ତେଣୁ ବର୍ତ୍ତମାନ ଯେଉଁ 5 ପ୍ରକାରର ଭୂତାଣୁ ଦେଖାଦେଇଛି, ତେଣୁ ଜୁଲାଇ ମାସରେ ସେଇ ସମାନ ପ୍ରକାରର ଭୂତାଣୁ ହିଁ ରହିବ ନା ଆଉ କିଛି ସାମ୍ନାକୁ ମଧ୍ୟ ଆସିବ, ୟାକୁ ନେଇ ମଧ୍ୟ ଗବେଷଣା କରିବା ପରେ ମଧ୍ୟ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ ଏଭଳି ଭାବେ ଗବେଷଣା ମଧ୍ୟ ଆରମ୍ଭ ହୋଇଯାଉଛି, ଗବେଷଣା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ 19A, 19B ଭୂତାଣୁ ୟୁରୋପୀୟ ଦକ୍ଷିଣ ପୂର୍ବ ଦେଶରୁ ଆସିଛି, କିନ୍ତୁ ଓଡ଼ିଶା ଯଦି କଥା କହିବା 20A, 20B, 20C ଏଇ ତିନି ପ୍ରକାର ଭୂତାଣୁ ଅଧିକ ଯାହାକି ସେ ସୂଚନା ଦେଉଥିଲେ ଦେଖାଦେଇଛି। ତେଣୁ 5 ପ୍ରକାରର କରୋନା ଭାଇରସ କଥା ସାମ୍ନାକୁ ଆସୁଛି।
हम लोगों ने जो सीक्वेंसिंग किया था उसमें हमें 5 क्लेड मिले हैं, 19A, 19B, 20A, 20B और 20C। 19A और 19B clade जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लेड हैं। और जो 20A, 20B, 20C है वो इवॉल्व होने के बाद अब जो हुए हैं क्लेड वो है। और 20A, 20B जो है वो सबसे ज़्यादा फैला हुआ है अभी और उसका ज़्यादा ट्रांसमिशन एफिशिएंसी भी है डिजीज़ के लिए, तो वो है मेन। और अब हम फर्दर उसको एनालाइज कर रहे हैं, देख रहे हैं कि उसका क्यों ज़्यादा ट्रांसमिशन है, किस लिए कौन से म्यूटेशंस हैं, उनका क्या इफेक्ट है और क्या फ़र्क पड़ता है डिजीज़ पे उसके लिए, कोविड के लिए।
ଆମର ପ୍ଲାନ୍ ଅଛି ଯେଉଁ ଜୁନ୍ ପରେ ଯେଉଁ କିଛି ନୂଆ ସାମ୍ପଲ୍ ଆସୁଛି ତାକୁ ଆଉ ଟିକେ କିଛି ଆନାଲିସିସ୍ କରିବୁ। ଆମେ ଦେଖିବାକୁ ଚାହୁଁଛୁ ଯେ ସେଇ ଭାଇରସ୍ ରହୁଛି ନା ଦେନ୍ ଦେର୍ ଇଜ୍ ତା ଦେହରେ ମ୍ୟୁଟେସନ୍ ହେଉଛି କି ନାହିଁ। ଆଉ ତାପରେ ଆ ଛଡ଼ା ଆମେ ଷ୍ଟ୍ରକ୍ଚରାଲ ପ୍ରୋଟିନ୍ର ଷ୍ଟ୍ରକ୍ଚର ଦେଖିକି ତାର ଅନ୍ୟ ମାନେ ସେଇଟା ମୋର୍ ଅଫ୍ ଡିଟେଲ୍ ସାଇଣ୍ଟିଫିକ୍ ୱେରେ ଆମେ ତାକୁ ଆନାଲିସିସ୍ କରିବୁ। ଯେଉଁ 18ଟା ଜିଲ୍ଲାରୁ ଆମର ସାମ୍ପଲ୍ ଆସିଥିଲା, ଯେଉଁଟା ଜିନୋମ୍ ଆନାଲିସିସ୍ ହେଇଛି, ସେଇଗୁଡ଼ା ଲୋକମାନଙ୍କର ହିଷ୍ଟ୍ରି ଯଦି ଟ୍ରାଭେଲ୍ ହିଷ୍ଟ୍ରି ଦେଖିବ, ସେମାନେ 13ଟା ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି, ମାଇଗ୍ରେସନ୍ ଆସେ।
ମାଇଗ୍ରେସନ୍
ସେ ଜେନେରାଲି ତ ସେ ଗୁଜୁରାଟ, ଦିଲ୍ଲୀ, ତାମିଲନାଡ଼ୁ, ମାନେ ଯେତେଟା ଆମେ ଏଥିରେ କ'ଣ ଟ୍ରାଏ କଲୁ ଯେ ଆମର RMRC ଯଦି ଦେଖିବେ, ଆମ ଦୁଇଟା ଇନଷ୍ଟିଚ୍ୟୁଟ୍ର ବହୁତ ଗୁଡ଼ିଏ ପଜିଟିଭ୍ ସଂଖ୍ୟା ଥିଲା।
केरला।
ତେଣୁ ତା ଭିତରୁ ଆମେ ସାମ୍ପଲ୍ ସିଲେକ୍ଟ କଲୁ, 250 ସାମ୍ପଲ୍ ସିଲେକ୍ଟ କଲୁ। ତେଣୁ ସେଗୁଡ଼ା ଦେଖିକି ମାନେ ଗୋଟେ କଥା ଦେଖାଗଲା କି କେଉଁ କେଉଁ ଜିଲ୍ଲାରୁ ଆସିଲା, ଯେମିତି ୟୁପିରୁ କିଏ ବରେଲିରୁ ଆସିଲା, କିଏ ତ୍ରିପୁରାରୁ ଆସିଥିଲା, କିଏ ମହାରାଷ୍ଟ୍ରରୁ ଆସିଥିଲା, ସବୁଗୁଡ଼ା ନିଆଯାଇ କରାଯାଇଛି। ତାପରେ ଆମେ ଏଥିରେ ଆମ ପାଖରେ ଫର୍ଚୁନେଟଲି କେତେ ଜଣଙ୍କର କ୍ଲିନିକାଲ ଡାଟା ଥିଲା, ସିମ୍ପଟୋମାଟିକ୍ ଥିଲେ କି ଏସିମ୍ପଟୋମାଟିକ୍ ଥିଲେ, ତାକୁ ବି କମ୍ପାରିଜନ୍ କରାଯାଇଛି।
ନିହାତି ଭାବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଗୋଟିଏ ଜିନୋମ୍ ସର୍ଭେ କରାଯାଇଥିଲା ବା ଜେନୋମିକ୍ ଷ୍ଟଡି କରାଯାଇଥିଲା, ଗବେଷଣା କରାଯାଇଥିଲା ଓଡ଼ିଶାରେ କେଉଁ ପ୍ରକାରର ଭାଇରସ୍ ଦେଖାଦେଇଛି, କିନ୍ତୁ ସେଇ ଗବେଷଣାରୁ ଇଏ ତଥ୍ୟ ଯାହାକି ସାମ୍ନାକୁ ଆସିଛି, RMRC ଆଇଏଲ୍ଏସ୍ର ମିଳିତ ପ୍ରେସମିଟ୍ କରାଯାଇଥିଲା, 5 ପ୍ରକାରର ଭାଇରସ୍ ଓଡ଼ିଶାରେ ଦେଖାଦେଇଥିବା କଥା ସାମ୍ନାକୁ ଆସୁଛି, କ'ଣ କହିବେ?
ଶୁଣନ୍ତୁ, ୟା ବିଷୟରେ ଆଗରୁ ଆମେ ଆଲୋଚନା କରିଛେ। ଆଗରୁ ପ୍ରଥମ ପର୍ଯ୍ୟାୟରେ ଯୋଉ ଟେଷ୍ଟିଂ କରିଥିଲେ, ପାଖାପାଖି 45 ଜଣଙ୍କର ସେଥିରେ ଟେଷ୍ଟିଂ କରିଥିଲେ। ସେମାନେ ଦେଖିଥିଲେ ଯେ ଗୋଟେ କ୍ଲେଡିଂ କରାହେଇଥିଲା, ଯୋଉଥିରେ ଡିଫରେଣ୍ଟ ଆରାଉଣ୍ଡ 10 ପ୍ରକାର କ୍ଲେଡିଂ ହେଇଥିଲା।
ଆଜ୍ଞା।
ସେଥିରୁ B4 ଆଉ A2, A2A A variety ସବୁଠୁ ଓଡ଼ିଶାରେ ବେଶୀ ଦେଖାଯାଉଥିଲା।
ହୁଁ ହୁଁ
B4 variety ଯେମିତି ସେ ଆଗରୁ ରିଲେଟ୍ କରୁଥିଲେ, ଗୁଜୁରାଟ ସହିତ ସମ୍ପର୍କ ଥିଲା। ଆଉ ସେମାନେ ସେଟା ଦେଖିଲେ ଯେ ସେଟାକ ପାଖାପାଖି ଆବୁଧାବି କିମ୍ବା UAE country ଗୁଡ଼ିକରୁ, ସେଇ ଦେଶ ଗୁଡ଼ିକରୁ ସେଗୁଡ଼ିକ ଆସିଥିଲା, ଜେନୋମିକ ଷ୍ଟ୍ରକ୍ଚର ମ୍ୟାଚ୍ କରୁଥିଲା।
ହୁଁ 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 ହୁଁ
ଅନ୍ୟ ଅନ୍ୟ ଜାଗାର ଜେନୋମିକ ଆମେ ଜାଣିଛେ, ଏଟା ଗୋଟେ ବାହାର ଦେଶରୁ ଆସିଥିବା ଭୂତାଣୁ, ଚାଇନାରୁ ତାର ଉତ୍ପତ୍ତି।
ନିହାତି।
ଅନ୍ୟାନ୍ୟ ଦେଶରେ ଯେତେବେଳେ ତାର ପ୍ରଭାବ ପଡିଛି, ସେ ତାର ଜେନୋମିକ ଷ୍ଟ୍ରକ୍ଚର ଚେଞ୍ଜ କରୁଛି। ଅଲଗା ଅଲଗା ଜାଗାରେ ତାର ମାରାତ୍ମକତା ବଢି ବଢି ଚାଲିଛି।
ହୁଁ ହୁଁ
ଯଦି ଅଲଗା ଜାଗାରେ ଅଲଗା ପ୍ରକାର ପ୍ରେଜେଣ୍ଟେସନ କରୁଛି, କୋଉଠି ମୃତ୍ୟୁ ହାର ବେଶୀ, କୋଉଠି ମୃତ୍ୟୁ ହାର କମ, କୋଉଠି ଆମ ଦେଶରେ ଦେଖନ୍ତୁ ଅନ୍ୟାନ୍ୟ ଜାଗାରେ ଅନ୍ୟ ଅନ୍ୟ ପ୍ରକାର ପ୍ରେଜେଣ୍ଟ କରୁଛି।
ହୁଁ ହୁଁ
ତେଣୁ ଯେତେବେଳେ ଆମ ଦେଶରେ, ଆମ ରାଜ୍ୟରେ ମାଇଗ୍ରେସନ ବଢିଛି, ଅନ୍ୟାନ୍ୟ ରାଜ୍ୟରୁ ଲୋକ ଆସନ୍ତି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ, କ୍ଲିନିକାଲ କ୍ୟାରେକ୍ଟରିଷ୍ଟିକ ମଧ୍ୟ ଚେଞ୍ଜ ହଉଛି।
ହୁଁ ହୁଁ
ତେଣୁ ଏଇ ଜେନୋମିକ ଷ୍ଟ୍ରକ୍ଚର ଚେଞ୍ଜ ଯେମିତି ସେମାନେ କହିଛନ୍ତି, 225ଟି ନେଇଛନ୍ତି, ଆଉ ତା ଭିତରେ ସେମାନେ ଦେଖିଛନ୍ତି 5ଟି ଭେରାଇଟି, ଯେମିତିକି 20A, 20B, 19B, ତା ଭିତରୁ 20A ଆଉ ବି ସବୁଠୁ ବେଶୀ ଅଛି।
ହୁଁ
ତେଣୁ ଏମାନଙ୍କର କ୍ୟାରେକ୍ଟର, କ୍ଲିନିକାଲ କ୍ୟାରେକ୍ଟର ସହିତ ମ୍ୟାଚ୍ କଲେ ଆଗତ ଭବିଷ୍ୟତରେ ଏଇ ଗବେଷଣା ଗୁଡ଼ିକ ଯେତେବେଳେ ଯଦି ଆମେ ବଢେଇବା, ଆମେ ଜାଣିପାରିବା କୋଉ ଗୁଡ଼ିକ କେମିତି ପ୍ରେଜେଣ୍ଟ କରୁଛନ୍ତି, କୋଉ ଗୁଡ଼ିକ ବେଶୀ ମାରାତ୍ମକ ହେବେ, କୋଉ ଗୁଡ଼ିକ ଆମର ଏ ଯୋଉ ଚିକିତ୍ସା କ୍ଷେତ୍ରରେ ମଧ୍ୟ କିଛିଟା ଏଥିରୁ ସହାୟକ ହେବ।
ନିହାତି। ହୁଁ ହୁଁ
ତେଣୁ ଏଇଗୁଡ଼ିକ ମୁଁ କହିବି, ଏଇ ଗବେଷଣା ଗୁଡ଼ିକ ଆମ ଚିକିତ୍ସା
ହୁଁ ହଁ, ଡକ୍ଟର ଧର, ନିହାତି ଭାବେ ଏଇଠି ଯେଉଁ ପାଞ୍ଚ ପ୍ରକାରର ଭାଇରସ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, 19A, 19B, 20A, 20B, ଯାହା ଆପଣ କହୁଛନ୍ତି ଯେ ଅଧିକ ଦେଖିବାକୁ ମିଳୁଛି, ଏଇ ସବୁ ବିଷୟ ଯଦି କହିବା, ଏଇ ଭାଇରସ କେତେ ମାରାତ୍ମକ, ଏହାକୁ ନେଇ ଆପଣ କ'ଣ କହିବେ?
ଏବେ ଏଇ ଭାଇରସ ଯେହେତୁ ସେମାନେ କେବଳ ଜେନେଟିକାଲ ଷ୍ଟଡି କରିଛନ୍ତି, ତାର ଉତ୍ପତ୍ତି କୋଉଠୁ ସେମାନେ ଜାଣୁଛନ୍ତି।
ହୁଁ ହୁଁ
ଯେମିତି ଆପଣ କୁହନ୍ତୁ 19A, 19B ଆଗରୁ କହିଥିଲି, ସେଗୁଡ଼ିକ ୟୁରୋପିଆନ କଣ୍ଟ୍ରିରୁ ଆସୁଛି ବୋଲି କହୁଛନ୍ତି କିମ୍ବା ସାଉଥ ଇଷ୍ଟ କଣ୍ଟ୍ରିରୁ ଆସୁଛନ୍ତି।
ୟୁରୋପିଆନ।
ଆମେ ଜାଣିଛେ ୟୁରୋପିଆନ କଣ୍ଟ୍ରିରେ ଇଟାଲୀ ହେଲା, ସ୍ପେନ ହେଲା କିମ୍ବା ଆମେରିକାନ କଣ୍ଟ୍ରିରେ ଯୋଉଟା ଆସୁଛନ୍ତି, ତାଙ୍କର ଭୟାବହତା ବେଶୀ, ମୃତ୍ୟୁ ହାର ବେଶୀ ରହୁଛି ଆମଠୁ କମ୍ପାରିଜନରେ।
ହୁଁ
ତେଣୁ ସେଗୁଡ଼ିକ ଆଗତ ଭବିଷ୍ୟତରେ ଆମ ପାଇଁ ସତର୍କବାଣୀ ଦେଇପାରନ୍ତି।
ନିହାତି। ହୁଁ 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 ହୁଁ
ଆମେ ଜାଣିବା ଯଦି ଜେନେଟିକ ଷ୍ଟ୍ରକ୍ଚର ଦ୍ୱାରା ଆମେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ଯୋଉ ଷ୍ଟ୍ରାଟେଜି କରିବା ତା ଉପରେ ଆମେ ଜାଣିପାରିବା। ଅଲଗା ଅଲଗା ଜୋନରେ ଯଦି ଅଲଗା ପ୍ରକାର ଲୋକମାନଙ୍କର ଜେନେଟିକ ଷ୍ଟ୍ରକ୍ଚର ଆସିଲା, ତାହେଲେ ସମ୍ଭବତଃ ତା କ୍ଲିନିକାଲ କ୍ୟାରେକ୍ଟରିଷ୍ଟିକ ଚେଞ୍ଜ ହେଇପାରେ।
ହୁଁ
ତେଣୁ ଏସବୁ ଆମକୁ ଆଗତ ଭବିଷ୍ୟତରେ ଚିକିତ୍ସା ପାଇଁ ସହାୟତା ହେବ।
ହୁଁ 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 ନିହାତି ଭାବେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଡକ୍ଟର ଧର, ଯେଉଁଭଳି ଭାବେ ଜୁଲାଇର କଥା କୁହାଯାଉଛି, ଜୁଲାଇରେ ମଧ୍ୟ କେଉଁ ପ୍ରକାରର ଭାଇରସ ଦେଖାଯାଉଛି, ଏହାକୁ ନେଇ ମଧ୍ୟ ଗବେଷଣା କରାଯାଉ, ତାହେଲେ ଆମେ କହିପାରିବା ପରିବର୍ତ୍ତନ ମଧ୍ୟ ହୋଇପାରେ, ମ୍ୟୁଟେସନ ମଧ୍ୟ ଦେଖାଦେଇପାରେ, ସମ୍ଭାବନା ରହିଛି କି?
ନିଶ୍ଚୟ ସମ୍ଭାବନା ରହିଛି। ଆମେ ଜାଣିଛୁ ଆଗରୁ ଯେତେବେଳେ A, B, C, different O, different variety genetic structure କରାହଉଥିଲା, ସେତେବେଳେ ଜାଣିଥିଲୁ ଯେତେବେଳେ ଅତି ଅଧିକା ତାର ସ୍ପ୍ରେଡ ହଉଛି, ତାର ଜେନେଟିକ ଷ୍ଟ୍ରକ୍ଚର ଚେଞ୍ଜ କରୁଛି।
ହୁଁ
ନର୍ମାଲି ଭାଇରସ ଗୁଡ଼ିକର ମ୍ୟୁଟେସନ ହୁଏ, ଯାହାଦ୍ୱାରା ସେମାନଙ୍କର କ୍ଲିନିକାଲ କ୍ୟାରେକ୍ଟରିଷ୍ଟିକ ମଧ୍ୟ ଚେଞ୍ଜ ହେଇପାରେ।
ନିହାତି। ହୁଁ
ତେଣୁ ଭବିଷ୍ୟତରେ ଆମେ ଯଦି ଆଗତ ଭବିଷ୍ୟତରେ ଆମେ ଦେଖିବା, ଆମର ପ୍ରତିଦିନ ବର୍ତ୍ତମାନ ଇଣ୍ଡିଆରେ 50,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂକ୍ରମଣ ହଉଛି।
ହୁଁ ହୁଁ ହୁଁ
ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ 1000ରୁ ଉର୍ଦ୍ଧ୍ୱ ସଂକ୍ରମଣ ହଉଛି। ତେଣୁ ଯଦି ସଂକ୍ରମଣ ଆଗକୁ ବଢିଲା, ସେତେବେଳେ ଆମେ ଏଇ ଜେନେଟିକ କ୍ୟାରେକ୍ଟରିଷ୍ଟିକ ମାଧ୍ୟମରେ ଆମେ ଜାଣିପାରିବା କୋଉମାନେ କେମିତି ପ୍ରେଜେଣ୍ଟ କରିବେ।
ଆଜ୍ଞା, ନିହାତି
ତେଣୁ ଏଟାକ ଆମକୁ ସହାୟତା ହବ ଆଗତ ଷ୍ଟ୍ରାଟେଜି କରିବା ପାଇଁ ଆମକୁ।
ନିହାତି, କେଉଁମାନେ କେମିତି ପ୍ରେଜେଣ୍ଟ କରିବା, ଆମେ ମ୍ୟୁଟେସନ କିଭଳି ରହୁଛି, କେତେ ମାରାତ୍ମକ, ତାହା ମଧ୍ୟ ଆଗକୁ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରିଥିଲେ। ଆର୍ଏମ୍ଆର୍ସି ଆଇଏଲ୍ଏସ୍ ପକ୍ଷରୁ ଏହି ମିଳିତ ପ୍ରେସମିଟ୍ରେ ଇଏ ଯାହା ତଥ୍ୟ ସାମ୍ନାକୁ ଆସିଛି, ଓଡ଼ିଶାରେ ପାଞ୍ଚ ପ୍ରକାରର ଯାହାକି ଭାଇରସ କଥା ସାମ୍ନାକୁ ଆସୁଛି। 13ଟି ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କୁ ନେଇ ହୋଇଥିଲା ଏହି ଷ୍ଟଡି। 225 ଜଣ ପ୍ରବାସୀଙ୍କ ନମୁନାର କରାଯାଇଥିଲା ପରୀକ୍ଷଣ।